ସିସିରବା ବ୍ୟାଡ଼ମିଣ୍ଟନ ଏକାଡେମୀରେ ବ୍ୟାଡମିଣ୍ଟନ ଗ୍ରୀଷ୍ମ ଶିବିରର ଉଦ୍ଯାପନୀ ଉତ୍ସବ ମହାସମାରୋହ ଆୟୋଜିତ ହୋଇଥିଲା। ପ୍ରମୋଦ ମହାଙ୍କୁଡ଼ ଦ୍ୱାରା ଆରମ୍ଭ ହୋଇଥିବା ଏବଂ ଓଡ଼ିଶା ରାଜ୍ୟ ବ୍ୟାଡମିଣ୍ଟନ ଏକାଡେମୀ ଦ୍ୱାରା ଅନୁମୋଦିତ ତଥା ଗଞ୍ଜାମ ବ୍ୟାଡମିଣ୍ଟନ ବିକାଶ କମିଟିର ସଦସ୍ୟଙ୍କ ସମର୍ଥିତ ଏହି ଗ୍ରୀଷ୍ମ ଶିବିର 60 ଦିନ ପର୍ଯ୍ୟନ୍ତ ଚାଲିଥିଲା। 89 ଜଣ ଛାତ୍ରଛାତ୍ରୀ ଏହି ଶିବିରରେ ଅଂଶଗ୍ରହଣ କରିଥିଲେ। କ୍ୟାମ୍ପ ସମୟରେ ଇନଡୋର କାର୍ଯ୍ୟକଳାପ ବ୍ୟତୀତ ଛାତ୍ରମାନେ ମଧ୍ୟ ବାହ୍ୟ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିବାକୁ ଏବଂ ସେମାନଙ୍କର ଶାରୀରିକ ସୁସ୍ଥତା ଉପରେ ଧ୍ୟାନ ଦେବାକୁ ଉତ୍ସାହିତ ହୋଇଥିଲେ। ଏହି ଶିବିରକୁ ସଫଳ କରିବା ପାଇଁ କ୍ରୀଡ଼ା ପ୍ରଶିକ୍ଷକ ସନ୍ଦୀପ ନାୟକ ଏବଂ ତୋଫାନ ବେହେରା କଠିନ ପରିଶ୍ରମ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ବିଧାୟକ ଶ୍ରୀ ବିକ୍ରମ ପଣ୍ଡା, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଓଏସ୍ବିଏ ସଚିବ ନୀଲିନ କୁମାର, ଜୋନାଲ ମୁଖ୍ୟ ଦୀପକ ରଞ୍ଜନ ମହାନ୍ତି, ଜିଲ୍ଲା ମୁଖ୍ୟ ଦୀପକ ତିବ୍ରୁୱାଲ ଏବଂ ମିତେନ୍ଦ୍ର ଭୂୟାଁ, ସିସିରବା ଏକାଡେମୀର ପ୍ରତିଷ୍ଠାତା ସନ୍ତୋଷ ପାଢ଼ୀ ସଭାପତିତ୍ୱ କରିଥିଲେ। ଅଂଶଗ୍ରହଣକାରୀଙ୍କ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଅନୁଷ୍ଠିତ ହୋଇଥିବା ବେଳେ ବିଜେତାମାନଙ୍କୁ ଟ୍ରଫି ପ୍ରଦାନ କରାଯାଇଥିଲା ଏବଂ ସମସ୍ତ ଖେଳାଳିଙ୍କୁ ଅତିଥିଙ୍କ ଦ୍ୱାରା ଅଂଶଗ୍ରହଣ ପାଇଁ ମାନପତ୍ର ପ୍ରଦାନ କରାଯାଇଥିଲା।
ମୋ ନାଁ ASV ହେମନ୍ତ କୁମାର। ଆଜି ଆମର ସମର କ୍ୟାମ୍ପର କ୍ଲୋଜିଂ ସେରେମନି ହେଇଥିଲା। ଆମର ସମର କ୍ୟାମ୍ପ 2 ମାସରୁ ଷ୍ଟାର୍ଟ ହେଇଥିଲା ଏବଂ ବହୁତ ହି ଉତ୍ସାହିତ ହୋଇଥିଲା ଏଥର।
ଆପଣଙ୍କୁ କେମିତି ଲାଗିଲା?
ଆମକୁ ବହୁତ ହି ଖୁସି ଲାଗିଲା ଏଥର, ଯେଉଁ ନୂଆ ପିଲାମାନେ ବହୁତ କିଛି ନୂଆ ଜିନିଷ ଯାହା ଶିଖିଛନ୍ତି ଏଥର।
Tufan Behra. I live in Chhatrapur. From there, I am coming to here to give training to the students. I am a coach now. One month past, I am here. Before I was working in BDA, Badminton Academy, Ambapua. Then after that, I have shifted to here. I am very much happy that students are cooperating with me. Near about 85 to 90 students are there in the academy, and it is tough, harder, but
କେତେ ଘଣ୍ଟା ଆପଣ ପ୍ରଶିକ୍ଷଣ ଦେଉଥିଲେ?
I am giving total 8 hours. Morning 3 hours, then evening 6 hours. Daily, I am giving 6 hours.
ମୁଁ ପ୍ରମୋଦ କୁମାର ମହାଙ୍କୁଡ଼, ଏଇ ସିସିରବା ବ୍ୟାଡ଼ମିଣ୍ଟନକୁ ରନ୍ କରେ। ଏଇଟା ମୋ ଅଣ୍ଡରରେ ହିଁ ଅପରେଟ୍ ହୁଏ।
କେତେ ଦିନ ଧରି ଏଇଟା ଚାଲିଥିଲା sir programme?
About the summer camp, it's been 60 days now. 60 ଦିନ ହେଲା। ଆମେ ଏପ୍ରିଲ 8ରେ ଷ୍ଟାର୍ଟ କରିଥିଲୁ। ପ୍ରଥମ 30 ଦିନ ଥିଲା ଆମର କ୍ୟାମ୍ପ 1 ଥିଲା, ତା ପର ଦିନ, ତାପର ୱାନ୍ ମନ୍ଥ ହେଲା କ୍ୟାମ୍ପ 2। ତ 2 ମାସ ଧରି ଆମର କ୍ୟାମ୍ପ ଥିଲା। ଯେଉଁ ପିଲାମାନେ ଗୋଟିଏ କ୍ୟାମ୍ପରେ ପାର୍ଟିସିପେଟ୍ କରି ବାହାରିଗଲେ, ସେମାନେ ବି ବାହାରିଗଲେ। ଆଉ କେତେ ଛୁଆ ଯେଉଁମାନେ କ୍ୟାମ୍ପ 1 ଆଣ୍ଡ କ୍ୟାମ୍ପ 2 ଦୁଇଟା ଯାକୁ କଣ୍ଟିନ୍ୟୁ Near about 98 students has participated in both Camp 1 and Camp 2 from different schools like St.
କେତେ ଜଣ ପିଲାଙ୍କୁ ନେଇକି?
Vincent School, Xavier School, DAV School, Frontier Modern School, ବହୁତ ଗୁଡ଼ା ସ୍କୁଲରୁ ପିଲା ଜଏନ୍ କରିଥିଲେ।
ପିଲାମାନଙ୍କ ଉତ୍ସାହ କେମିତି ଥିଲା?
ଫ୍ରାଙ୍କଲି ସ୍ପିକିଂ ମାନେ
ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।